ଆସନ୍ତୁ ଶୁଣିବା ରମା ଏକାଦଶୀର ବ୍ରତ କଥା। ଯୁଧିଷ୍ଠିର ପଚାରିଲେ, ହେ ଜନାର୍ଦ୍ଦନ, ମୋ ପ୍ରତି ଆପଣଙ୍କର ସ୍ନେହ ଅଛି। ଏଣୁ କୃପା କରି କୁହନ୍ତୁ ଯେ କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ହୁଏ? ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ରମା ନାମକ ବିଖ୍ୟାତ ଓ ପରମ କଲ୍ୟାଣକାରୀ ଏକାଦଶୀ ହୁଏ। ଏହା ଅତି ଉତ୍ତମ ଅଟେ। ପୂର୍ବ କାଳରେ ମୁଚୁକୁନ୍ଦ ନାମକ ଜଣେ ପ୍ରସିଦ୍ଧ ରାଜା ରାଜତ୍ୱ କରୁଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଓ ସତ୍ୟ ପ୍ରତିଜ୍ଞ ଥିଲେ। ନିଷ୍କଣ୍ଟକ ରାଜ୍ୟ ଶାସନ କରୁଥିବା ସେହି ରାଜାଙ୍କ ଘରେ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଚନ୍ଦ୍ରଭାଗା ତାଙ୍କର କନ୍ୟା ରୂପରେ ଜନ୍ମ ନେଲେ। ରାଜା ତାଙ୍କୁ ଚନ୍ଦ୍ରସେନ କୁମାର ଶୋଭନ ସଙ୍ଗରେ ବିବାହ କରାଇଦେଲେ। ଥରେ ଶୋଭନ ଦଶମୀ ଦିନ ନିଜ ଶ୍ୱଶୁର ଘରେ ଆସିଲେ ଓ ଏହି ଦିନ ସାରା ନଗରରେ ପୂର୍ବପରି ଡେଙ୍ଗୁରା ପିଟା ହେଲା ଯେ ଏକାଦଶୀ ଦିନ କେହି ହେଲେ ଭୋଜନ କରିବେ ନାହିଁ। ଏହା ଶୁଣି ଶୋଭନ ନିଜ ପତ୍ନୀ ଚନ୍ଦ୍ରଭାଗାକୁ କହିଲେ, ହେ ପ୍ରିୟେ, ଏବେ ମୁଁ କ'ଣ କରିବି? ମୋର କ'ଣ କରିବା ଉଚିତ ହେବ, ତୁମେ ମୋତେ କୁହ। ଚନ୍ଦ୍ରଭାଗା କହିଲେ, ସ୍ୱାମୀ, ମୋ ପିତାଙ୍କ ଘରେ ଏକାଦଶୀ ଦିନ ମନୁଷ୍ୟ ତ କ'ଣ, କୌଣସି ପାଳିତ ପଶୁ ମଧ୍ୟ ଭୋଜନ କରିପାରିବେ ନାହିଁ। ପ୍ରାଣନାଥ, ଯଦି ଆପଣ ଭୋଜନ କରିବେ ତେବେ ଆପଣଙ୍କର ବଡ଼ ନିନ୍ଦା ହେବ। ଏହିପରି ମନରେ ବିଚାର କରି ନିଜର ଚିତ୍ତକୁ ଦୃଢ଼ କରନ୍ତୁ। ଶୋଭନ କହିଲେ, ପ୍ରିୟେ, ତୁମେ ସତ୍ୟ କହୁଛ, ମୁଁ ମଧ୍ୟ ଉପବାସ କରିବି। ଭଗବାନ ଶ୍ରୀକୃଷ୍ଣ କହିଲେ, ଏହିପରି ଦୃଢ଼ ନିଶ୍ଚୟ କରି ଶୋଭନ ବ୍ରତର ନିୟମ ପାଳନ କଲା। କିନ୍ତୁ ସୂର୍ଯ୍ୟ ଉଦୟ ହେଉ ହେଉ ତାର ପ୍ରାଣାନ୍ତ ଘଟିଲା। ରାଜକୀୟ ବିଧି ଅନୁସାରେ ରାଜା ମୁଚୁକୁନ୍ଦ ଶୋଭନର ଦାହ ସଂସ୍କାର କଲେ। ଚନ୍ଦ୍ରଭାଗା ମଧ୍ୟ ପତିର ପରଲୌକିକ କର୍ମ କରି ପିତାଙ୍କ ଘରେ ରହିବାକୁ ଲାଗିଲେ। ନୃପଶ୍ରେଷ୍ଠ, ଏପଟେ ଶୋଭନ ଏହି ବ୍ରତ ପ୍ରଭାବରେ ମନ୍ଦରାଚଳ ଶିଖର ଅବସ୍ଥିତ ପରମ ରମଣୀୟ ଦେବପୁର ପ୍ରାପ୍ତ ହେଲା। ସେଠାରେ ଶୋଭନ ଦ୍ୱିତୀୟ କୁବେର ଭଳି ଶୋଭା ପାଇବାକୁ ଲାଗିଲା। ଥରେ ରାଜା ମୁଚୁକୁନ୍ଦଙ୍କ ନଗରବାସୀ ବିଖ୍ୟାତ ବ୍ରାହ୍ମଣ ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ଭ୍ରମଣ କରୁ କରୁ ମନ୍ଦାରାଚଳ ପର୍ବତକୁ ଗଲେ, ଯେଉଁଠାରେ ସେ ଶୋଭନକୁ ଦେଖିଲେ। ରାଜାଙ୍କ ଜାମାତାଙ୍କୁ ଚିହ୍ନିପାରି ତା ପାଖକୁ ଗଲେ। ଶୋଭନ ମଧ୍ୟ ଏହି ସମୟରେ ଦ୍ୱିଜଶ୍ରେଷ୍ଠ ସୋମଶର୍ମାକୁ ଆସିବାର ଦେଖି ଶୀଘ୍ର ଆସନରୁ ଉଠି ଠିଆ ହୋଇ ତାଙ୍କୁ ପ୍ରଣାମ କଲା। ତାପରେ ନିଜ ଶ୍ୱଶୁର ରାଜା ମୁଚୁକୁନ୍ଦ, ପ୍ରିୟ ପତ୍ନୀ ଚନ୍ଦ୍ରଭାଗା ତଥା ସମସ୍ତ ନଗରର କୁଶଳ କ୍ଷେମ ପଚାରିଲା। ସୋମଶର୍ମା କହିଲେ, ରାଜନ, ସେଠାରେ ସମସ୍ତେ କୁଶଳ ଅଛନ୍ତି। ଆଶ୍ଚର୍ଯ୍ୟ, ଏଭଳି ସୁନ୍ଦର ଓ ବିଚିତ୍ର ନଗର କେହି କେଉଁଠି ଦେଖିନଥିବେ। ସତ କହିଲେ, ଆପଣଙ୍କୁ ଏହି ନଗର କିପରି ପ୍ରାପ୍ତ ହେଲା? ଶୋଭନ କହିଲା, ଦ୍ୱିଜେନ୍ଦ୍ର, କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଯେଉଁ ରମା ଏକାଦଶୀ ହୁଏ, ଏହାର ବ୍ରତ କରିବାରୁ ମୋତେ ଏଭଳି ନଗର ପ୍ରାପ୍ତ ହୋଇଛି। ବ୍ରାହ୍ମଣ, ମୁଁ ଶ୍ରଦ୍ଧାହୀନ ହୋଇ ଏହି ଉତ୍ତମ ବ୍ରତର ଅନୁଷ୍ଠାନ କରିଥିଲି। ସେଥିପାଇଁ ମୁଁ ଭାବୁଛି ଏ ନଗର ସ୍ଥାୟୀ ନୁହେଁ। ଆପଣ ମୁଚୁକୁନ୍ଦଙ୍କ ସୁନ୍ଦରୀ କନ୍ୟା ଚନ୍ଦ୍ରଭାଗାକୁ ଏ ସାରା ବୃତ୍ତାନ୍ତ କହିବେ। ଶୋଭନର କଥା ଶୁଣି ବ୍ରାହ୍ମଣ ମୁଚୁକୁନ୍ଦପୁରକୁ ଗଲେ ଏବଂ ସେଠାରେ ଚନ୍ଦ୍ରଭାଗା ଆଗରେ ପୁରା ବୃତ୍ତାନ୍ତ କହି ଶୁଣାଇଲେ। ସୋମଶର୍ମା କହିଲେ, ଶୁଭେ, ମୁଁ ତୁମ ପତିକୁ ପ୍ରତ୍ୟକ୍ଷ ଭାବେ ଦେଖିଲି। ଇନ୍ଦ୍ରପୁରୀ ସହ ସମାନ ତାର ଅତୀବ ମନୋହର ନଗରକୁ ଅବଲୋକନ କଲି, କିନ୍ତୁ ସେ ନଗର ଅସ୍ଥାୟୀ। ତୁମେ ତାକୁ ସ୍ଥାୟୀ କରିଦିଅ। ଚନ୍ଦ୍ରଭାଗା କହିଲେ, ବ୍ରହ୍ମର୍ଷି, ମୋ ମନରେ ପତିଙ୍କୁ ଦର୍ଶନ କରିବାର ଲାଳସା ଜାତ ହେଲାଣି। ଆପଣ ମୋତେ ସେଠାକୁ ନେଇ ଚାଲନ୍ତୁ। ମୁଁ ନିଜର ବ୍ରତର ପୁଣ୍ୟ ବଳରେ ସେ ନଗରକୁ ସ୍ଥାୟୀ କରିଦେବି। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଚନ୍ଦ୍ରଭାଗାର କଥା ଶୁଣି ସୋମଶର୍ମା ତାକୁ ସାଙ୍ଗରେ ନେଇ ମନ୍ଦରାଚଳ ପର୍ବତ ନିକଟରେ ଅବସ୍ଥିତ ବାମଦେବ ମୁନିଙ୍କ ଆଶ୍ରମକୁ ଗଲେ। ସେଠାରେ ଋଷିଙ୍କର ମାନ୍ତ୍ରିକ ଶକ୍ତି ତଥା ଏକାଦଶୀ ବ୍ରତ ଅନୁଷ୍ଠାନର ପ୍ରଭାବରୁ ଚନ୍ଦ୍ରଭାଗାର ଶରୀର ଦିବ୍ୟ ହୋଇଗଲା ତଥା ସେ ଦିବ୍ୟ ଗତି ପ୍ରାପ୍ତ ହେଲା। ଏହାପରେ ସେ ପତିଙ୍କ ପାଖକୁ ଗଲା। ନିଜ ପ୍ରିୟ ପତ୍ନୀକୁ ଆସିବାର ଦେଖି ଶୋଭନ ଅତ୍ୟନ୍ତ ପ୍ରସନ୍ନ ହେଲା। ସେ ତାଙ୍କୁ ଡାକି ନିଜର ବାମ ପାର୍ଶ୍ୱରେ ସିଂହାସନରେ ବସାଇଲା।
ତାପରେ ଚନ୍ଦ୍ରଭାଗା ନିଜ ପ୍ରିୟତମକୁ ଏପରି ପ୍ରିୟ ବଚନ କହିଲେ, ନାଥ, ମୁଁ ହିତକର ବାଣୀ କହୁଛି, ତୁମେ ଶୁଣ। ମୋତେ 8 ବର୍ଷ ବୟସରେ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ଦ୍ୱାରା କରାଯାଇଥିବା ଏକାଦଶୀ ବ୍ରତର ଯେଉଁ ପୁଣ୍ୟ ସଞ୍ଚିତ ହୋଇଛି, ଏହାର ପ୍ରଭାବରେ ଏହି ନଗର କଳ୍ପର ଅନ୍ତ ପର୍ଯ୍ୟନ୍ତ ସ୍ଥାୟୀ ରହିବ ତଥା ସମସ୍ତ ପ୍ରକାର ମନୋବାଞ୍ଛିତ ବୈଭବର ସମୃଦ୍ଧଶାଳୀ ହୋଇ ରହିବ। ନୃପଶ୍ରେଷ୍ଠ, ଏହିପରି ରମା ବ୍ରତ ପ୍ରଭାବରେ ଚନ୍ଦ୍ରଭାଗା ଦିବ୍ୟ ଭୋଗ, ଦିବ୍ୟ ରୂପ ଏବଂ ଦିବ୍ୟ ଆଭୂଷଣରେ ବିଶୋଭିତ ହୋଇ ନିଜ ପତି ସହିତ ମନ୍ଦରାଚଳ ଶିଖରରେ ବିହାର କରୁଛି। ରାଜନ, ମୁଁ ତୁମ ଆଗରେ ରମା ଏକାଦଶୀ ବିଷୟରେ ବର୍ଣ୍ଣନା କଲି। ଏହା ଚିନ୍ତାମଣି ତଥା କାମଧେନୁ ସଦୃଶ ସମସ୍ତ ମନୋରଥ ପୂର୍ଣ୍ଣକାରୀ ଅଟେ।